ନାହିଁ ବନ୍ଧୁମାନେ, ଆମ ସମସ୍ତଙ୍କୁ ଇନପୁଟ ସବସିଡି ରାଜ୍ୟ ସରକାର ଘୋଷଣା କରିଛି, ତାହା ଚାଷୀର ଖାତାକୁ ଯିବା କଥା। କାଳିଆ ଯୋଜନାର ବାକି ରହିଥିବ 2018ରୁ ବୋଧେ ଆଜି ପର୍ଯ୍ୟନ୍ତ ହେଲାଣି ପାଖାପାଖି 3-4 ବର୍ଷରେ ଗୋଟେ ଗୋଟେ ଚାଷୀର ଖାତାକୁ ଯିଏ କାଳିଆ ଯୋଜନା ପାଉଛି ତା ଖାତାକୁ ଆହୁରି 20-25 ହଜାର ଟଙ୍କା ରାଜ୍ୟ ସରକାର ପଠେଇବା କଥା, ଏପର୍ଯ୍ୟନ୍ତ ଦେଇନି। କହୁଥିଲେ ଚାଷୀ ପାଇଁ କେବଳ ବିଜୁ ଜନତା ଦଳ କାନ୍ଦେ, ଆଉ କେହି କାନ୍ଦନ୍ତି ନାହିଁ। ଯେବେ ପ୍ରଧାନମନ୍ତ୍ରୀଙ୍କର 6000 ଟଙ୍କା ଲେଖା କୃଷକଙ୍କ ସମ୍ମାନ ନିଧି ଆସିଲା, ସେବେ କହିଲେ କେନ୍ଦ୍ରର 6000, ଆମ କାଳିଆ 4000, ମିଶିଗଲେ ହେଇଯିବ 10,000। ରାଜ୍ୟରେ ଏକ ମିଛୁଆ ସରକାରର ପ୍ରତିନିଧିତ୍ୱ କରୁଛନ୍ତି ନବୀନ ବାବୁ, ଯିଏ ଗାଁ ଗରିବ ଖଟିଖିଆ ମୂଲିଆଙ୍କୁ ବୋକା ଭାବିବାର ଦୁଃସାହସ କରୁଛି। ଇଏ ସରକାର ଥରକୁ ଥର ଲୋକଙ୍କୁ ବୋକା ବନେଇ ଭୋଟ ନେବା ପାଇଁ ଯୋଉ ଅପଚେଷ୍ଟା କରୁଛି, ଆମେ ଚାଷୀ କୂଳର ଲୋକ ଭାବେ, ଆମେ ଚାଷୀ ଆମ ମେରୁଦଣ୍ଡ, ଚାଷ ଆମ ଜୀବନର ନିର୍ବାହ, ଆମେ ଚାଷୀ କୂଳକୁ ହତାଶ କରୁଥିବା ଏ ସରକାର ବିରୁଦ୍ଧରେ ଇଏ ସତ୍ୟାଗ୍ରହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଅଛୁ। ଯୋଉ ବନ୍ଧୁମାନେ ଇଏ ସତ୍ୟାଗ୍ରହ ସ୍ଥଳରେ ଆମକୁ ସମର୍ଥନ ଦେବା ପାଇଁ ଆସୁଛନ୍ତି, ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା। ବନ୍ଧୁ, ଚାଷ ରହିଲେ, ଚାଷୀ ରହିଲେ ସମାଜ ବଞ୍ଚିବ। ଆଜି ଚାଷ ରହିବାର ଆବଶ୍ୟକତା ଅଛି, ଇଏ ନବୀନ ବାବୁକୁ ହଟେଇବାର ଆବଶ୍ୟକତା ଅଛି। ଯିଏ ଆମ ବିଲକୁ ପାଣି ଦେଇ ପାରିଲାନି, ଯିଏ ଆମ ଘରର ପଢୁଆ ପିଲାକୁ ଚାକିରି ଦେଇ ପାରିଲାନି, ଦାଦନ ଖଟିବା ପାଇଁ ଆମେ ପଠେଇଲେ, ଯାହା ନେତୃତ୍ୱରେ ଅର୍ଚ୍ଚନା ନାଗ ଭଳି ଯୌନ କେଳେଙ୍କାରୀରେ ଶହ ଶହ ମନ୍ତ୍ରୀ ବିଧାୟକ ବନ୍ଧା ହେବେ, ଯିଏ ଅଞ୍ଚଳର ଝିଅମାନେ ପାଠ ପଢିଲେ ଅର୍ଚ୍ଚନା ନାଗ ତାଙ୍କୁ ସହଜ ଇନକମର ବେଶ୍ୟାବୃତ୍ତି କରିବା ପାଇଁ ଯିଏ ପ୍ରୋତ୍ସାହନ ଦଉଛି ଯୋଉ ସରକାର, ଇଏ ସରକାରକୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଲା। ଯୁବକ ଯିବ ଦାଦନ ଖଟିବାକୁ, ଝିଅ ଯିବ ବେଶ୍ୟାବୃତ୍ତି କରିବାକୁ, ମହିଳା ମାନଙ୍କର ସୁରକ୍ଷା ନାହିଁ, ଗାଁରେ ଚାଷକୁ ପାଣି ନାହିଁ, ତାହେଲେ ନବୀନ ବାବୁ ତୁମେ କାହା ପାଇଁ? ଇଏ ଉତ୍ତର ରଖିବା ପାଇଁ ଆଜି ଏ ସତ୍ୟାଗ୍ରହ ସ୍ଥଳରେ ମାହାଙ୍ଗା ତିର୍ତ୍ତୋଲର ବନ୍ଧୁମାନେ ଆହ୍ୱାନ ଦେବା କଥା। ମୋର ଆପଣ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ। ଏ ଆନ୍ଦୋଳନକୁ ଦୃଢ ସମର୍ଥନ କରନ୍ତୁ। ଯୋଉ ସରକାରର ଆମ ଅନ୍ତରରେ ଆମ ପ୍ରତି ଭଲ ପାଇବା ନାହିଁ, ଯୋଉ ସରକାର ଆମକୁ ସୁରକ୍ଷା ଦେବାରେ ବିଫଳ, ଯୋଉ ସରକାରକୁ ସୁରକ୍ଷା ଦଉଥିବା ଅଙ୍ଗନବାଡିର ଭଉଣୀମାନେ ରାଜରାସ୍ତାରେ ଦିନ ରାତି ବସିଲା ପରେ କେହି ଜଣେ ମନ୍ତ୍ରୀ ତାଙ୍କୁ ପଚାରିବାକୁ ଆସନ୍ତି ନାହିଁ, ସେଭଳି ସରକାର ବିରୁଦ୍ଧରେ ରଣହୁଙ୍କାର ଦେବା ପାଇଁ ଆପଣ ଗାଁ ଗଣ୍ଡାକୁ ଯାଆନ୍ତୁ, ମହିଳାମାନଙ୍କୁ ଯୁବକମାନଙ୍କୁ କୁହନ୍ତୁ, ଇଏ ସରକାର ପରିବର୍ତ୍ତନ ହେଲେ ଓଡ଼ିଶାର ବିକାଶ ହବ, ଇଏ ସରକାର ପରିବର୍ତ୍ତନ ହେଲେ ଚାଷୀ କୂଳର ଉନ୍ନତି ହବ, ଇଏ ସରକାର ପରିବର୍ତ୍ତନ ହେଲେ ଓଡ଼ିଶାର ମହିଳା ସୁରକ୍ଷିତ ହେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ ଦଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।